ଗ୍ରାମଠାରୁ ଆରମ୍ଭ କରି ସହରରେ ବସବାସ କରୁଥିବା ଶିଶୁମାନଙ୍କୁ ଅପପୁଷ୍ଟି ନହେବା, ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ କନ୍ୟା ସନ୍ତାନଙ୍କ ରକ୍ତହୀନତା ରୋକିବା, ଶିଶୁମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ପୋଷଣ ଉପରେ ଗୁରୁତ୍ୱ ଦେବାକୁ ଏଭଳି ପୋଷଣ ମାସ ପାଳନ କରାଯାଉଛି। ଶିଶୁର ସାମଗ୍ରିକ ବିକାଶ ଲକ୍ଷ୍ୟ ନେଇ ମାର ଗର୍ଭରୁ ପରିବାର ଲୋକେ ଗର୍ଭବତୀ ଓ ପ୍ରସୂତି ଅବସ୍ଥାରେ ବାରି ବଗିଚାରୁ ସହଜରେ ଏବଂ କମ୍ ଦାମରେ ମିଳୁଥିବା ସବୁଜ ପନିପରିବା, ପୁଷ୍ଟିକର ଖାଦ୍ୟ, ସନ୍ତୁଳିତ ଆହାର ପ୍ରତି ସଜାଗ ହେଲେ ନବଜାତ ଶିଶୁର ସାମଗ୍ରିକ ବିକାଶରେ ବାଧକ ସୃଷ୍ଟି ହେବ ନାହିଁ। ଏହି ଅବସରରେ ଆସିକା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ 27 ପଞ୍ଚାୟତର 11 ଗୋଟି କ୍ଲଷ୍ଟରରେ ଏହି ପୋଷଣ ମାସ ପାଳନ କରାଯାଇ ଗର୍ଭବତୀ, ପ୍ରସୂତି, କିଶୋର କିଶୋରୀ, ବାଳିକା ଏବଂ ବିଭିନ୍ନ ପଞ୍ଚାୟତ ପ୍ରତିନିଧି, ପ୍ରଶାସନିକ ଅଧିକାରୀ, ଆଶା, ଅଙ୍ଗନବାଡ଼ି, ସ୍ୱୟଂ ସହାୟକ ମହିଳାମାନଙ୍କୁ ରଙ୍ଗ ବେରଙ୍ଗର ପନିପରିବା, ପିଠା ସାମଗ୍ରୀ, ଖାଦ୍ୟ ଶସ୍ୟ ଏବଂ ପାଚିଲା ଫଳ ପ୍ରଦର୍ଶନ ମାଧ୍ୟମରେ ସଚେତନତା କରାଯାଇଥିଲା।
ଆଜି ଆମର ଏଠି ପ୍ରକଳ୍ପ ସ୍ତରୀୟ ପୋଷଣ ମାହ ପାଳନ ହୋଇଥିଲା। ଆମର ଏଠି ସେପ୍ଟେମ୍ବର 1 ଠୁ 30 ତାରିଖ ଭିତରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ମାହ ପାଳନ କରାଯାଉଛି। ତା ସହିତ ଆମର ସେକ୍ଟର ଲେଭେଲ୍ ବି ସବୁ ସେକ୍ଟରରେ, ଆମର ଆସିକା ପ୍ରୋଜେକ୍ଟରେ 11ଟା ସେକ୍ଟର ଅଛି, 11ଟା ଯାକ ସେକ୍ଟରରେ ସେକ୍ଟର ଲେଭେଲ୍ ବା ମଣ୍ଡଳ ସ୍ତରୀୟ ବି ପୋଷଣ ମାହ ପାଳନ କରାଯାଉଛି। ଆକ୍ଚୁଆଲି ଏଇ ବର୍ଷର ଥିମ୍ଟା ହେଲା ଆମର ସୁପୋଷିତ ଭାରତ, ସ୍ୱାକ୍ଷର ଭାରତ, ସଶକ୍ତ ଭାରତ। ଆମର ଏଇ କାର୍ଯ୍ୟକ୍ରମରେ ଆମର ସେମାନେ ପ୍ରତ୍ୟେକ ସେକ୍ଟରରୁ ଆସିଥିଲେ, ସେଥିରେ ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା। ଆଉ ଏଇ ଯେଉଁ ଥିମ୍ ଉପରେ ସେମାନେ ସବୁ ବିଭିନ୍ନ ପ୍ରକାରର ଚିତ୍ର, ଖାଦ୍ୟ ପଦାର୍ଥ ପ୍ରଦର୍ଶନ ମାଧ୍ୟମରେ ବୁଝେଇଥିଲେ।
ମ୍ୟାଡ଼ାମ୍, କ'ଣ ଏ ତ ପୁଷ୍ଟିକର ଖାଦ୍ୟ ରଖିଛନ୍ତି, ପୋଷଣ ମାହ ଏଇ ମାସଟିକୁ କାହିଁକି ଗୁରୁତ୍ୱ ଦିଆଗଲା, କ'ଣ ଲାଭ হবে ଗ୍ରାମାଞ୍ଚଳର ଲୋକମାନେ, କେଉଁ ଲୋକମାନେ ଲାଭ ହେବେ?
ଆମେ ଗାଁ ଗହଳିରେ ମିଳୁଥିବା, ସହଜରେ ମିଳୁଥିବା ଆଉ କମ୍ ଖର୍ଚ୍ଚରେ ପାଇପାରିବା ଖାଦ୍ୟ, ଯେଉଁଥିରେ ବାଡ଼ି ବଗିଚାରେ ଯେମିତି ଆମର ଶାଗ, ଅମୃତଭଣ୍ଡା, ମୁନିକା ଶାଗ ଆଉ ବିଭିନ୍ନ ପ୍ରକାର ପନିପରିବା ଆଉ ଡାଲି ଜାତୀୟ ଖାଦ୍ୟ ଖାଇବେ। ଆଉ ସବୁ ଖାଦ୍ୟଟା ସବୁବେଳେ ବାଲାନ୍ସ ବା ସନ୍ତୁଳିତ ଖାଦ୍ୟ ଖାଇବା ପାଇଁ ଏଥିରେ ଜୋର ଦିଆଯାଇଥିଲା। ଆଉ ସେଥିରେ ମଧ୍ୟ ପୁଷ୍ଟି ପତାକା, 1000 ଦିନର ଗୁରୁତ୍ୱ, ସୁସ୍ଥ ବାଳକ ବାଳିକା ସ୍ପର୍ଦ୍ଧା, ଆଉ ଆମର ଏନିମିଆ ଦୂରୀକରଣ, ପୋଷଣ ବି ପଢ଼ାଇବେ କିଶୋରୀ ବାଳିକାମାନଙ୍କୁ, ପୋଷଣ ସହିତ ପାଠ ବି ପଢ଼ିବେ, ଆଉ ପୁଷ୍ଟିକର ବଗିଚା ତିଆରି କରିବା, ଏଇ ଉପରେ ମଧ୍ୟ ଆମର ଗୁରୁତ୍ୱ ଦିଆଯାଇଥିଲା।
ଆଜିର ଏଇ ଯେଉଁ ପୋଷଣ ମାହ କାର୍ଯ୍ୟକ୍ରମରେ ସର୍ବପ୍ରଥମ ଆମର ପୋଷଣର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ଯେହେତୁ ରାଷ୍ଟ୍ରୀୟ ପୋଷଣ ମାସ, ପ୍ରଧାନମନ୍ତ୍ରୀଙ୍କର ଯୋଜନା ଏଇଟା। ପୋଷଣର ଗୋଟେ ବି ଫୁଲ୍ ଫର୍ମ ଅଛି, Prime Minister's Overarching Scheme for Holistic Nourishment। ଏଇଟା ହେଉଛି ମୁଖ୍ୟ ତାଙ୍କର ବାର୍ତ୍ତା ହେଉଛି ଆମର ପ୍ରାଇମ୍ ମିନିଷ୍ଟରଙ୍କର ମେଇନ୍ ଉଦ୍ଦେଶ୍ୟ ହେଉଛି ଆମ ଦେଶରେ କୌଣସି ଶିଶୁ ଅପପୁଷ୍ଟି ରହିବେ ନାହିଁ କି କୌଣସି ଗର୍ଭବତୀ ଆଉ ପ୍ରସୂତି ମା ଏବଂ କିଶୋରୀ ବାଳିକା ଆନିମିକ୍ ରକ୍ତହୀନତା ରହିବେ ନାହିଁ। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ମାଆର ସ୍ୱାସ୍ଥ୍ୟ ଆଉ ଶିଶୁର ଶିକ୍ଷା। ଏଇଟା କ'ଣ? ମାଆର ସ୍ୱାସ୍ଥ୍ୟ ମାନେ ଗୋଟେ ସୁସ୍ଥ ମା ପୌଷ୍ଟିକ ଆହାର ଖାଇଲେ ସୁସ୍ଥ ଶିଶୁକୁ ଜନ୍ମ ଦେବ, ଯଦ୍ୱାରା କି ତା'ର ବ୍ରେନ୍ ଡେଭଲପମେଣ୍ଟ ଠିକ୍ ହେବ ଆଉ ପାଠପଢ଼ାରେ ତା'ର ମାନେ ମନୋବଳ ବି ରହିବ, କନସେନ୍ଟ୍ରେସନ୍ ଏକାଗ୍ରତା ରଖିକି ଯେ ଆମର ସୁନାଗରିକ ହେଇକି ବାହାରିବ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର ପୋଷଣ ମାହ କାର୍ଯ୍ୟକ୍ରମ ସେଲିବ୍ରେସନ୍ କରିବା।
କେତେ କାମ ସରିବ?
ଆମର ଆସିକା ବ୍ଲକର 27 ଗୋଟି ପଞ୍ଚାୟତ ମଧ୍ୟରୁ ଆମର 25ଟି ସରିଗଲାଣି ଅଲରେଡ଼ି, ଆଉ ଦୁଇଟା ପଞ୍ଚାୟତ ଅଛି। ଆଉ ଏଇଟା ହେଉଛି ଆମର ଏଇ ପୋଷଣ ମାହ କାର୍ଯ୍ୟକ୍ରମଟା ଏକ ମାସ ଧରିକି ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 1 ଠାରୁ ଆମର ସେପ୍ଟେମ୍ବର 30 ଯାଏଁ ଏଇ କାର୍ଯ୍ୟକ୍ରମ ହେଉଛି।
ଆସ୍କାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।